ନିଅ ନିଅ ବାପରେ, ନିଅ।
ଆଇଲା ବେଳକୁ କରିବା
କିଏ?
ପ୍ରଶାନ୍ତ ସେଇପଟେ ରହୁନାହାନ୍ତି। ଆଇଲା ବେଳକୁ
ଭୋଗ କିଛି ଆଣିନ, ପଳେଇଆଇଲୁ।
ନେଇଯା ଟିକେ ଭୋଗ ନେଇଯା।
ଆମର ଆଣିଥିଲୁ, ଦେଇଦେଲୁ ପିଲାଙ୍କୁ, ନେଇଯାଅ ବେକାର ଗାଡ଼ିରେ ଆମେ ବହୁତ ବାଟ ଯିବୁ। ମୁଁ ଦେଇଦେଲି ପିଲାଙ୍କୁ, ନେଇଯିବ ଗୁଡ଼ା ଖାଇଦିଅ, ଆମେ ଦୂର ବାଟ ଯିବୁ କଣ? ସେ ନନା ଦେଇଥିଲେ ଯେ।
ତମେ ଆସିନାହାନ୍ତି, ଟାଇମ୍ ହେଇନି ତାଙ୍କର। ଆଇଲା ବେଳକୁ।
ଥମ୍ସଅପ୍ ଦେବ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ।
ଏଇଠି ଠାକୁରଙ୍କର ଭୋଗ।
ଦେଖିପାରୁଥିବେ, ଏଠିକି ଆସିଛୁ ଆଜି।
ଏଇଟା ଟିକେ ଢାଳି ଦିଅ।
ଗଞ୍ଜା ଓଢ଼େଇବାକୁ ଆସିଛୁ।
କଲରଟା ତୋଳିକି ଆଣି ଦେଇଥିଲି ଯେ।
ଚାଲନ୍ତୁ, ଆଜି ନୂଆ ଜାଗା। ଏଇଟା କେଉଁ ଜାଗା? ଜରପଡ଼ା।
ଜରପଡ଼ା।
ଜରପଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟ ବୋଧେ। ଅନୁଗୁଳ ଡିଷ୍ଟ୍ରିକ୍ଟର ଜରପଡ଼ା ଆସିଛୁ। ଚାଲନ୍ତୁ ବୁଲିବା ତାଙ୍କ ଘର ଦ୍ୱାର ଦେଖିବା। ଥଣ୍ଡା ଫଣ୍ଡା ସବୁ ରେଡ଼ି ହେଲାଣି। ଇଏ ହେଲେ ଗେଷ୍ଟ। ଆରେ ଟିକେ ହାଏ କରୁନ, ଖାଲି ହସି ଦେଇକି ଦାନ୍ତ ଦେଖେଇ ଦଉଛ।
ତୁ ଡ୍ରାଇଭର କହୁନୁ, ମୁଁ ଡ୍ରାଇଭର।
ମୁଁ ଡ୍ରାଇଭର ଆସିଛି। ଆଉ ଚାଲନ୍ତୁ ଆଜି ଦେଖିବା ତାଙ୍କ ଏରିଆ, ଗାଁ ବୁଲିବା।
ନେଲ। ମୁଁ ତ କିଛି ଯୋଉ ନଡିଆ କୋରିଲି, ମୋ ହାତଟା ବି କଟିଗଲାନି ସାଙ୍ଗେ ସାଙ୍ଗେ କି।
ହଁ।
ସେତିକି ତ। ଆଉ ମୁଁ କଣ କରିଛି? ମୁଁ ତ କିଛି କରିନି। ମୁଁ ଠାକୁର ପକେଇଲା ବେଳେ ବି ଭାଇଙ୍କର ଦେଖିନି, ମୁଁ ଘରେ ଥିଲି ସେତେବେଳକୁ। କମ ଟଙ୍କା ଖର୍ଚ୍ଚ କଲୁଣି କି? କାଲି ଧାନ ଧାନ ଦେଖିବାରେ ଡାକିଲେ।
କଣ ଧାନ ଦେଖେଇଲ?
ଏଠି ଯାଇକି ପିଲା କହିଦେବୁ ଯେ ଆମର ଏମିତି ଅସୁବିଧା ହେଇଗଲା ଯେ ବୁଦା ପକେଇବା କଥା, ବୁଦା ପକେଇ ପାରିଲୁନି। ମେରୁ ଦିନ ଏଇ ପିଲା ଦିନ ତା ପଛରେ ଆମର ଲୋକ ବାକ ଡକେଇକି ମୋ ଝିଅ ବାହାଘର ହେଇଯାଏ, ମୋ ଝିଅର ସେ ଲାଗିବେ ଯା ଏମିତି ତାଙ୍କୁ ଦେଇକି ଟିକେ ତାଙ୍କ
ଯାଇକି ଦେଖେଇ ଦେଇଥାନ୍ତୁ। ଆମେ ଆଉ ଏତେ ମେଡିସିନ, କୋଉ ମେଡିସିନ ଖାଇଲେଣି, 5000 ଟଙ୍କାର ମେଡିସିନ ଖାଇଲେଣି, ହେଲେ ଭଲ ହଉନି। ଯେମିତି ଧାନ ଦେଖେଇଛି ଭଲ ଲାଗିଲା।
ସେ କହିଲା ନାଇଁ।
ଓହୋ, ଯ ଆଗ ଲୁଗା ବଦଳ।
ମୁଇଁ କହିଲି ଆଗ ତୁ ଯା ଗାଧି ଯା, ମୁଁ ପରେ ଯିବି। ଆମେ ଆଇଲେ ଯିବୁ ମନ୍ଦିର ତ କହିଲି ଆମେ ପରେ ଯିବି, ତୁ ଯା।
ପାନ ଖାଇବ?
ସେ ଖାଉନା।
ଦେ ପାନ ଦେ।
ସେ ତମେ ପାନ ଖାଉନ? ପାନ ଖାଉନ ତ? ପାନ ଗୁଡ଼ା କଣ ଖାଇବ ତମେ?
ଜାଣିଛି, ପାନ ଖାଉଛୁ କି ନାଇଁ? ଭଲରେ ଭଲ।
ମୋର ତ ଡେଲି ପାନ 100 ଟଙ୍କାର ଖଣ୍ଡେ ପାନ ହେଇଯାଏ।
ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଆମେ ଯୋଉ ଯାଇଥିଲୁ 80 ଟଙ୍କାର ପାନ ସୁନ୍ଦର ପଲିଥିନ ତାର ବନ୍ଧା ହେଇକି ଥୁଆ ହେଲା ଆମ ପାଇଁ। ମୁଁ କହିଲି ପାନ ମାନେ ତାଙ୍କର ହେଭି ପାନ, ମାନେ ସିଏ ଯେତିକି ପାନ, ମୁଁ ଦିନକୁ 40 ଟଙ୍କାର ପାନ ଖାଉଥିଲି। ଏଇ 2 ହେଲା ଦିନ ପାନ ଛାଡ଼ି ଦେଇଛି, ଅଳ୍ପ ଖାଉଛି, ଖଇନି ପୁରା ଛାଡ଼ିଦେଲି।
ଛାଡ଼ିଦେଲ?
ହଁ, ଖଇନି ଖାଉନି। ଖଇନି ଖାଇଲାଠୁ ବାନ୍ତି ଲାଗିଲା।
ଆମର ଖଇନି ଖିଆ।
ଗାମୁଛା
ଗାଡି ଉପରେ ତାଙ୍କ ଶୁଖେଇଥିଲି ଗାଡି।
ଖଇନି ଖିଆ କେହି ନା, ଖାଲି ଜଇଁ ଖାଉ।
ନାଇଁ, ଆମେ ଖାଉ।
ଅଛି ଗାମୁଛା ଧରୁନୁ।
ନାଇଁ ମ।
ଶୁଖୁଛି।
ଏରା ଯୋଉ ପାଣି, ଥଣ୍ଡା ପାଣିଟା ଗୁରେଇକି।
ହୁଁ। ହଁ, ଢେର ଆମ୍ବ ଅଛି।
ଦେଖ
ହଁ।
ଦେଖୁଛୁ ଏଇଠି
ହଁ, ଦେଖିଛି।
ପହଞ୍ଚି ସାରିଲୁଣି।
ଇଆଡ଼େ କୁଆଡ଼େ ଯାଇକି ବସିବୁ?
ସେଇଟା ତାଙ୍କର ଏଇଠି ଜାଗା ଅଛି।
ଅନୁଗୁଳ।
କୋଉଠି କିରେ?
ଅନୁଗୁଳ ଜରପଡ଼ା।
ହିନ୍ଦୋଳ ଭିତରେ।
ଏଠିକି ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ବୁଲିବାକୁ।
ହଁ, ମୁଁ ତତେ ସୁଇଚ୍ ବନ୍ଦ କରିଦେଲି। ମୁଁ ହିନ୍ଦୋଳ ହେଇକି ଯେତେବେଳେ ଆସିଲି ଫୋନ କରିକି ଆସିଲି।
ଦେଖିପାରୁଥିବେ, ଏରା ସବୁ ତାଙ୍କ ଘର ଦ୍ୱାର। ଆମେ ଏଇଠିକି ଆସିଛୁ, ଲାଇନ୍ ନାହିଁ, ସେଥିପାଇଁ ଥଣ୍ଡା ଲାଗିବ ବୋଲି ଏଠିକି ପଠେଇଛନ୍ତି।
ହିନ୍ଦୋଳ ପାସ୍ କରି ଯେତେବେଳେ ଫୋନ କରିକି ଆସିଲି।
ଏଠି ବସିବୁ। ତାଙ୍କର ସବୁ ଏମିତି ସବୁ ଚାଳିଆ ହେଇଛି।
ଆସିଛି ଜରପଡ଼ା।
ଆମେ ଜରପଡ଼ାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଗଲାବେଳକୁ ଆପଣମାନଙ୍କୁ ନିହାତି ଅନୁଗୁଳର ହିନ୍ଦୋଳ ଘଟି ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ହେଉଛି ତାଙ୍କ ଏରିଆ।
ତୋ ଗଲା ବେଳକୁ ଦେଖା କରିବୁ।
ଗଲା ଆସି ଦେଖା କରିବୁ।
ଗଲା ଆଜି ତୁ ଏଇ ଘରେ କୋଉ ପଟେ ଯିବୁ କି ଜାଣି?
ମୁଁ ହିନ୍ଦୋଳ ଦେଇକି।
ହିନ୍ଦୋଳରେ ଆମେ ଅଛୁ ଅନୁଗୁଳ ଆମର ଯୋଉ
ଦେଖନ୍ତୁ, ଏମିତି ସବୁ ଆଜବେଷ୍ଟ ଘର ବାଉଁଶରେ ହେଇଛି ସବୁ।
ଆଗୁଆ ପଡିବ କି ନା ଅଧିକା ବାଟ ତାଠୁ ଆହୁରି 20-30 କିଲୋମିଟର।
ହଁ, ଏମିତି ସବୁ ବାଉଁଶ ପକେଇକି ସବୁ ଟିଣ ସିଟ୍ ପଡ଼ିଛି।
ହିନ୍ଦୋଳ ଜିନ୍ଦଲ ବୋଲି ବବୁଲୁ ଶ୍ୱଶୁର ଘରେ ପଚାରିବୁ, ଜଣା ପଡିବ, ସେ କହିବେ କୋଉ ପଟେ ଗଲେ ଜାଣି ହବ ନା କଣ।
ଏଇ ଜାଗା ଗୋଟେ ଥଣ୍ଡା ଲାଗୁଛି।
ଏଇ କରେ ତମେ ଆସିବ କି ଆଉ ଅନ୍ୟ କରେ ଯାଉଛ।
ହଁ।
ଏକର ଗାଁ ଗୋଟା ଆମେ ଗଲେ ଦେଖିଲୁ ନା।
ତାଙ୍କର ଏଇଟା ଝାଡୁ କରୁଛନ୍ତି।
ଏକର ଏରିଆ କୋଉ ପଟେ ଗଲେ କଣ ହବ।
ହୁଁ।
ତାଙ୍କୁ ପଚାରିଲେ ସିଏ ଜାଣିଦେବେ କି ନା ତାଙ୍କର ଜାଣିଦେବେ।
ହୁଁ।
ଏସବୁ ଝାଡ଼ୁ ତିଆରି ହେଉଛି, ଖଜୁରୀ ଝାଡ଼ୁ।
ଏଇ ସକାଳୁ ଆଇଲୁ ନା କଣ?
ହୁଁ।
ଏମିତି ସବୁ ଝାଡ଼ୁ ଏଇଥିରେ ତିଆରି ହେଉଛି।
କେତେ କାମରେ ଆଇଛୁ?
ଘର ଝାଡ଼ୁ କରିବା ପାଇଁ ଯେଉଁ ଝାଡ଼ୁ ଏଇଥିରେ ତିଆରି ହେଉଛି।
ଆସିଥିଲି ଗୋଟେ ଗଞ୍ଜା ଇଏ କରିକି ଗଞ୍ଜା।
ଏଟା ସବୁ ତାଙ୍କର ଗଦା ହେଇଛି ଜିନିଷ।
ହଁ, ଆମେ ତିନି ଜଣ ଆସିଛୁ ତ ବାଇକରେ।
ମୋ ଦିଦି ତ ତିନି
କଣ ହେଇଛି କି?
ଆଉ ଏଠି ବିଜେପି ପତାକା ବି ଅଛି।
ଏଇଠି ଡରିକି ଯାଇଥିଲା କି ଠାକୁରଙ୍କ ଦୋଷ ଥିଲା।
ଗଞ୍ଜା ଆଜି ପକେଇବ?
ନାଇଁ, ଆଜି ପଡିବନି ତାଙ୍କର ବାଇକ, ଭାଦ୍ରବ ମାସରେ ଗଞ୍ଜା ପଡୁଛି।
ବାରି ଯୋଉଠିକି ଆସିଛୁ, ଏଗୁଡ଼ା ହେଉଛି ତାଙ୍କ ବାରି ପଟଟା।
ଛାଡି ଦେଇକି।
ହଁ।
ଏମିତି ସବୁ ଛଣ ଘର, ସବୁ
ହଁ, ଏଇଠି ପଚାରିବୁ କହ ଜିନ୍ଦଲଟା କୋଉଠି ଆଗକୁ ଏଇଠି ଆସିଲେ
ଛଣ ଘର ଗୁଡ଼ା ଅଛି ଏମିତି ସବୁ। ଏଇଟା ତାଙ୍କ ବାରିପଟଟା। ଭଲ ଏରିଆ ଗୋଟେ ହେଇଛି। ସେଟା ଜଣଙ୍କ ଘର ବୋଧେ।
ଜରପଡ଼ା। ତୁ ବାହାଘରକୁ ଆସିନଥିଲୁ କି?
ଯାଇଥିଲି ଯେ ଆଉ କଣ ଏଇ ଗୋଟେ ଦିନ ବାଟ ଶିଖେଇ ଦବୁ ନା କଣ କୋଉ ଘରେ କଣ?
ଦେଖିପାରୁଥିବେ, ଛାମୁଣ୍ଡିଆ ତିଆରି ହେଇଛି ଏଠି।
ଏକର ଏରିଆକୁ ମୁଁ ଆସିଲି ଏଇନା କେତେବେଳେ କିନା ଏଇ କରେ କିନା ତା ବାହାଘରକୁ
ହେଇ ଗଞ୍ଜାଟା ଏଇ ଶାଢୀଟା
ଛାମୁଣ୍ଡିଆ ଏମିତି ତିଆରି ହେଇଛି, ଦେଖନ୍ତୁ। ଖୁଣ୍ଟ ପୋତିକି ସବୁ ଛାମୁଣ୍ଡିଆ ତିଆରି ହେଇଛି।
ହଉ, ଖାଇସାରିଲୁଣି? ଆଚ୍ଛା, ଖାଇସାରିଲୁଣି?
ହଁ, ଯାଇଥିଲୁ କିନା ଖାଇକି ରୁଟି ଆସିଲୁ ତ।
ବାପା ନାଇଁ।
ଆମ୍ବ ସବୁ କେତେ ଛୋଟ ଗଛରେ ସବୁ ଆମ୍ବ, ବହୁତ ଆମ୍ବ ହେଇଛି।
ତମର ଏଇ ଗଛ ପାଚିଲା ଆମ୍ବ ଟାକୁଆ ଆମକୁ
ଆମ୍ବ ଏଇଖୁଣି ତୁଳା ହେଇଛି ନବା ପାଇଁ।
ଗଛ ନଗେଇଲେ ହବ। ଆର ଥର ଆଇନଥିଲା ଫଳ ଗୋଟେ ଖଣ୍ଡା ଖସି ଝଡ଼ିଗଲା, ଏସବୁ ଆଇଥିଲା। ଆଇଲା ତୁଳି ଖଣ୍ଡ ରଖିଦେଇଛି।
ଆମେ ଆସିଛୁ ବୋଲି କେତେ ଥଣ୍ଡା ଫଣ୍ଡା ଦେଇ ବହୁତ ପ୍ରକାର ଚର୍ଚ୍ଚା କରୁଛନ୍ତି।
ପଇସା ଆଉ ମୁଁ ତ ଏଇ ଗଛ ପସନ୍ଦ ଯାଇବର।
ମୁଇଁ ସାଙ୍ଗେ ସାଙ୍ଗେ ପାରିକିନା ଦେଇଥିଲି, ତମେ ନବ ମୋ ସମୁଦୁଣୀ ନେବେ
ଆମ ସମୁଦାୟ ସବୁ।
ମୁଁ ଗୋଟେ ନେଇଥିଲି, ତାକୁ ମଞ୍ଜି ରଖିଦେଇଛି ବର୍ଷା ଦିନ।
ବୋଲି।
ହଁ, ବରକେରା ଆସେ।
ଝାରପଡ଼ା, ଜରପଡ଼ା ଏରିଆ ଇଏ ସବୁ।
ମତେ ଦେଇଛୁ କଣ ମୁଁ ତ କିଛି ଭାବିନି କି କିଛି କରିନି।
ହଁ।
ଭଜାଳିଆ
ପୁଅ ବଡ଼କେରା।
ଅନୁଗୁଳ ଷ୍ଟାଣ୍ଡରୁ କିନା ଏଇଠିକି 10 କିଲୋମିଟର।
ନାଇଁ ରେ, ଯାଇ ହବନି।
ଜିନ୍ଦଲ କି?
ହଁ।
ଜିନ୍ଦଲ ଏଇଟା। ଏମିତି ଦେଖାଯିବ, ଏଇ ଆମ୍ବୁରିଟା ଅଛି ନୁହଁ, ଜିନ୍ଦଲ ଦେଖାଯାଉଛି।
ହଁ, ହଉ।
ହଁ, ଗରମ ହଉଛି ଭାଇ।
ପ୍ରବଳ ଗରମ ସବୁଆଡ଼େ ତ, ଏ ଯୋଉ ବର୍ଷାଟା ହେଇଛି ଗରମ ସବୁଆଡ଼େ ଆଉ।
ହୁଁ, ଗରମ ପ୍ରବଳ ଆଜି କହନି। କାଲି ଏତେ ଜଣା ପଡୁନଥିଲା, ଆଜି ମାନେ।
ପାଣି ଭଲ କି ପିଇବୁ, ORS ପାଣି।
ORS ନୁହେଁ, ସଦାବେଳେ ଥଣ୍ଡା ପାଣି ଗୁରା ପିଆ ହଉଛି ଯେ।
ହୁଁ।
ଖାଲି ଚିଲି ପାଣି ଗୁରା ପିଆ ହଉଛି।
ଏଇଟା କ'ଣ ଖଜୁରୀ ରସ?
ହଁ।
ଏ ବାପ!
ଛାଣିକି ଦିଅ, ହଁ।
ଛଣା ହେଇନି କି?
ସୁରେଇକି 1000 ଟଙ୍କା ବାହାର ପଡ଼ିବ।
ପଡୁ।
ଆମର 100 ଟଙ୍କାର ଗୋଟେ ବୋତଲ ପ୍ୟାକିଂ କରିଦେଇଛୁ।
ଏଇଟା ଏବେ ଆଣିଛ ନା ବାସି?
ଏଇଟା ଗଛରୁ ଏବେ।
ଏବେ ଅଣା ଯାଇଛି ସାଙ୍ଗେ ସାଙ୍ଗେ।
ଫେଣ ଦେଖାଯାଉନି ତତେ?
ଆଜି ଖାଇବେ।
ଆଜି ବା।
ଆଜି ଓହ୍ଲା ହେଇଛି।
ଇଏ ହେଉଛି ଖଜୁରୀ ରସ
କାଲିର କଥା।
ପିଇବ?
ନା।
ଆମର।
ପିଇଦିଅ ଟିକେ ଟିକେ।
ମଉସା ଆସିଛନ୍ତି ନେବାକୁ।
ଯୋଉ ଉଠେଇକି ଛାଡ଼ିଦେଲେ।
ଟିକେ ଟିକେ।
ନାଇଁ, ଏରା ସେ ଇଏ
ପିଇଦିଅ ଢୋକ।
ମଉସା।
ଏରା ନୁହଁ।
ମଉସା, ଡେଲି ପିଉଛ?
ହଁ, କେତେବେଳେ କିନ୍ତୁ ପଇସା ପତ୍ର ହେଲେ।
ହଁ, ନିଶା ହଉଛି?
ହଁ, ଏ କମେ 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 ଧୀରେ ଧୀରେ ଚାଲିବ ଆଉ।
ହଁ, ସଜଟା ଭଲ ନା ବାସିଟା ଭଲ?
ଏ ସଜଟା ଭଲ ନା ଆଉ।
ସଜଟା ନାଇଁ?
ହେଟା ଟଙ୍କା ହେଇଯିବ। ନିଶା ହେଇଯିବ ନା କଳା ହେଇଯିବ, ଆମେ ବଟ ବଟ ହେଇଯିବ।
ଆଚ୍ଛା, ଏଇଟା କେତେ ସମୟରେ ପିଇଦବ ଗୋଟେ ଥରରେ?
ଏଇ ତ।
ହଁ।
ଏ ଢୁକା ଢୁକା ଆଉ 2 ଘଣ୍ଟା ପରେ।
2 ଘଣ୍ଟା ପଳେଇବ ନା? ହଁ, ହଉ।
ଆସିକି ଏଇଠି ଆଉ।
ଯେ ନାଇଁ।
ହଉ, ଆପଣଙ୍କୁ ଖଜୁରୀ ରସ କେମିତି ଲାଗିଲା?
କହୁନ, ବଢିଆ ଲାଗିଲା କହୁନ।
ଇଏ 2 ଜଣ ଆସିଛନ୍ତି, ତାଙ୍କୁ ମୁଁ ନେଇକି ଆସିଛି, ଡ୍ରାଇଭର ମୁଁ, ସେଥିପାଇଁ ଆସିଛୁ। ଦେଖିପାରୁଥିବେ ଏଠି ଝାଡ଼ୁ ତିଆରି, ଝାଡ଼ୁ କେମିତି ତିଆରି ହେଉଛି ଟିକେ ଦେଖେଇବା ଆମକୁ। ଝାଡ଼ୁ କେମିତି କରୁଛ ମତେ କରିକି ଟିକେ ଦେଖେଇବ। ଖଜୁରୀ ଝାଡ଼ୁ, ଏଇଟା ଖଜୁରୀ ଗଛର ପତ୍ରଟା, ୟା ଦେହରେ ଝାଡ଼ୁ ତିଆରି ହେବ। ଆପଣମାନଙ୍କୁ ଦେଖେଇବି, ନିଶ୍ଚିନ୍ତ ଭାବରେ ଦେଖିବେ। ବଢ଼ିଆ ଭିଡ଼ିଓ କରିବା ପାଇଁ ଖୋଲା ଜାଗା, ଲାଇଟ୍ ବି ଭଲ। ଦେଖିପାରୁଥିବେ ଆପଣମାନେ ନଡ଼ିଆ କତା ରସି ଦେଖିଥିବେ, ଏଇଟା ଗୋଟେ ଖଜୁରୀରେ ତିଆରି ହେଇଛି।
ଏଇଥିରେ ସେ କରୁଛି।
ରସି।
ଏଇ ରସିରେ।
ଏଇ ରସିରେ ବନ୍ଧା ହେବ। ଗୋଟେ ତିଆରି କର।
ଏବେ।
ନାଇଁ, କାମ ସାର।
ଏବେ ନୁହଁ।
ଆଉ ଏଇଥିରେ ଏଇ ଲମ୍ବା।
ଗୋଟେ ଝାଡ଼ୁ କେତେ ସମୟ ଲାଗିବ ତିଆରି କରିବାକୁ?
ସାଙ୍ଗେ ସାଙ୍ଗେ ସାଙ୍ଗେ।
ଆମେ ବର୍ତ୍ତମାନ ଏଇଠି ବସିକି ଖଟି କରୁଛୁ।
ଆଉ ଥରେ ଯୋଉ ଆଇଥିଲୁ କହିଥିଲେ 9000 ଟଙ୍କା ଆଣିଥିଲ ନା? 9000। କାଲି ରବିବାର ଦିନ 5000।
ଏଇଠି ବର୍ତ୍ତମାନ ଆମର
ହିସାବ କରୁଥାରେ ପୁଅ, ତମେ କି ରୋଜଗାର ମାନେ 5000 9000 ଆଣୁଛନ୍ତି ଯୋଉଠି ଥରକରେ।
ଦିନକୁ?
ହଁ, ଆଉ କଣ?
ନେଇଥିଲି ଝାଡୁ ବିକି ଆଉ।
ବେପାର କରିବାକୁ ନେଇଥିଲି।
ଝାଡ଼ୁ 5000 କେତେଟା ଝାଡ଼ୁ ହବ?
5000 250।
250 ପିସ୍। ଆଉ ଭଲ ପଇସା କମାଉଛୁ, ଆମେ କାହିଁ ବାହାରକୁ ଯିବା କି?
5000 କଣ ଦିନ ଯୋଉ କହୁଥିଲ 9000 ଆଣିଲ।
ଏଇଠି ଶିଖିଲେ ଭଲ ଆଁ?
ଏଇଟା କେତେଟା ଝାଡୁ ନେଇଥିଲ?
ଖାଲି କଷ୍ଟ ବୋଲେ ଟିକେ କାଟିକି ଆଣିବା କଷ୍ଟ ଆଉ।
ଏପଟେ ଏଇ ରସି ବନ୍ଧା ହଉଛି ଆମର, ସେଟା ଇଏ ଯୋଉ କାଳିବିତି ନଈ।
କୁରୁଟ ନଈ ନା କଣ?
କାଳିବିତି ନଈ।
5000 ହଉଛି।
କାଳି ଭିତରେ କଳା।
500 ହେଲେ 10,000 ଆଉ କଣ? 500 ଝାଡୁକୁ 10,000।
ଖଜୁରୀ ଝାଡ଼ୁ 500କୁ 10,000 ଟଙ୍କା ଇନକମ୍ ହେଉଛି। ଆପଣମାନେ ଯଦି ଶିଖିବେ, ଆଜି ମୁଁ ଦେଖେଇବି, ଶିଖିବେ, ଘରେ ବସିକି ଇନକମ୍ କରି।
ହସିଲେ ହେଇଥିବୁ।
ଆପଣମାନେ ନିହାତି ଭାବରେ ଆଜି ଦେଖେଇବି ଖଜୁରୀ ଝାଡ଼ୁ କେମିତି ବନା ହୁଏ। ନିଶ୍ଚିନ୍ତ ଭାବରେ ଶିଖିବେ। ମୁଁ ବି ଶିଖିକି ଯିବି, ଘରେ ବି ମୋ ସ୍ତ୍ରୀ କହିବି, ସେ ବନେଇବ। କାହିଁ ମୁଁ କମେଇବି, ସିଏ କମେଇବ।
ଧରିଲେ ପରା ଦେଖେଇଲେ, କହିଲେ ଏମିତି ଧରିକି ଏଇଟା ବନ୍ଧା ହବ ଆଗ, ତାପରେ ସେଇଟାକୁ ଘୁରେଇବେ, ଏଇଟା ଘୁରେଇ ଘୁରେଇ ତାକୁ ସାଇଜ କରିବେ, ତା ଦେହରେ ତାକୁ ଏରା ଫିଟେଇବେ, ଫିଟେଇକି ତାଙ୍କର ନାପ ଚୁପରେ କାଟିବେ ଆଉ।
ଆଜି ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ଦେଖିବା, ଖଜୁରୀ ଝାଡ଼ୁ। ଆପଣମାନଙ୍କୁ ସମସ୍ତଙ୍କୁ ଏନ୍ଜୟ କରନ୍ତୁ।
ଶିଖିକି ଯାଉଛୁ।
ଏଇଠି ଖଜୁରୀ ଡାଳ ବର୍ତ୍ତମାନ କାଟିକି ଆଣିକି ରଖିଛନ୍ତି। ୟା ଦେହରେ ଝାଡ଼ୁ ତିଆରି ହେଉଛି, ଘର ଝାଡ଼ୁ କରିବା ପାଇଁ।
କରିବାଟା କଷ୍ଟ ନୁହଁ।
ଯେଉଁଟାକି ଗାଉଁଲି ମାନଙ୍କରେ ଖଜୁରୀ ଝାଡ଼ୁ, ଆମର ଘର ଝାଡ଼ୁ କରିବା ପାଇଁ ଆମର ସବୁ ଗାଁ ମାନଙ୍କରେ ଏମିତି ଖଜୁରୀ ଝାଡ଼ୁରେ ତିଆରି ହୁଏ ଝାଡ଼ୁ। ଏମିତି ଗଛରୁ କାଟିକି ଆଣିକି ଶୁଖେଇକି ଏମିତି ହିଁ କାଟିକି ରଖନ୍ତି ଛଡ଼େଇକି। ତାପରେ ଏମିତି ଗୋଟେ ରସି ତିଆରି ହୁଏ। ଏଇ ରସିରେ ଝାଡ଼ୁ ବନ୍ଧା ହୁଏ। ଇଆଡ଼େ ଏଇ ରସି କରିକି ଝାଡ଼ୁ ବନ୍ଧା ହୁଏ। ଆମ ଆଡ଼େ ଗୋଟେ ନଈ ମିଳୁଛି, ସେ ନଈରେ ଝାଡ଼ୁଟା ବନ୍ଧା ହୁଏ। ନିହାତି ଭାବରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଆଜି ଦେଖିବା, ଶିଖିବା। ଜୟ ଜଗନ୍ନାଥ।
ଗାଡ଼ି ଭଡ଼ା କରିକି କେତେ ଆଣୁଛ ଆଉ ଲୋଡ କରିକି ଆଉ ଆଣିକି ରଖିକିନି ବନଉଛ ଆଉ 500 ଝାଡ଼ୁ ବନେଇ ଦଉନଥିବେ?
ନାହିଁ, 100 ବନେଇଲା ବେଳକୁ ଧରା କଷ୍ଟ।
500 ଝାଡ଼ୁ ବନେଇ ହବ? ତାର ପୁଣି ଅଲଗା କାମ ଅଛି ନା, ଖାଲି କ'ଣ ଏମିତି ବାନ୍ଧିକି ଥୋଇ ଛାଡ଼ିଦେବେ ନା କ'ଣ?
ଏଇ ଯୋଉ ବିଡ଼ା କରିଥିବେ କେତେ ଟାଇମ୍ ଲାଗିଥିବ ପୁଣି ନା? ବିଡ଼ା କରିଛି ମାନେ ଖାଲି ବନ୍ଧା ହବ।
ଏରେ ଯୋଉ ଏଇ ପଟା ଗୁରା ଛୁଞ୍ଚିରେ ସରୁ ହବ ନା ଏମିତି ରହିବ?
ନା, ଏଇଟା ଏମିତି ରହିବ ନା।
ହୁଁ?
ଏଟା ଛୋଟ ଝାଡ଼ୁ ବା।
ଏଇଟା ବାନ୍ଧାଯିବ, ତିନିଟା କାଟି ଦେଇକି ବାନ୍ଧାଯିବ।
ଯୋଉଟାକ ଲମ୍ବା ଝାଡ଼ୁ ଏଠି ଥୁଆ ହେଇଛି, ଆଉ ଚିରା ହବ କଣ୍ଟା।
ଏଇଟା ତାଙ୍କର ଏଠି ପାଲ ଘୁରାଇକି ଥୁଆ ହେଇଛି ଷ୍ଟକ୍ ହେଇକି।
ରଚନା ଫୋନ କଲେ।
କିଣିକି ଆଣିକି ଏଇଠି ଛାଡ଼ିଦେବ। ମଉସା, ପିଇ ସାରିଲେଣି?
ନାଇଁ।
କ'ଣ ପାଇଁ?
ଆପଣ ଖାଉନାହାନ୍ତି ତ ଏଇ।
ଖାଉନୁ ଆମେ ଯେମିତି ଖାଉଛୁ, ତମେ ଖାଇପାରିବନି, ହଜେଇ ଦେବୁ ଆମେ ପୁରା ମାଷ୍ଟର। ଏଇଠି ବସିଲେ କ'ଣ ଥଣ୍ଡା ଲାଗିବ ଆଉ?
ଥଣ୍ଡା ଲାଗିବ, ପବନଟା ହଉଛି।
ନେଇକି ଲାଭ କିଛି ନାହିଁ।
ବାସ୍ନାଟା କିନ୍ତୁ ମସ୍ତ ବାସ୍ନା।
ମୋବାଇଲ ଦେଖେ ରଚନା ଦେଇ ଫଟୋ
ଆଉ ବୋତଲ ଭାଇ କେତେ ବିକୁଛ?
ଅଭିମାନ।
ବୋତଲ କେତେ ବିକୁଛ?
100।
100? ଆମର ଏଇ ମାଭେଲ 200। ଆଉ
ହଁ।
ନାଇଁ, ମୁଁ ଆଉ ପିଇନି।